ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟିକେ ରେଡ଼ି ହେଇକି ବାହାରି ପଡ଼ିଲୁଣି ଯିବାକୁ ମାର୍କେଟ ଆଡ଼େ। ତ କହୁଥିଲି ନା କିଛି ଗୋଟେ ଶୀତ ଜିନିଷ କିଣିବାର ଅଛି ବୋଲି।
ମୁଁ ହାଫ୍ ଡ୍ରେସ୍ ପିନ୍ଧିକି ଯିବି।
ଚାଲିଲୁ। ନାଇଁ, ହାଫ୍ ଡ୍ରେସ୍ ନୁହଁ, ଥଣ୍ଡା ପଡ଼ିଲାଣି। ସେ ଟୋଟାଲି ଫୁଲ୍ ଡ୍ରେସ୍ କି ସ୍ୱେଟର ପିନ୍ଧିବାକୁ ମଙ୍ଗୁନି। କିଭଳିଆ ପୁଅ ମୋର! ରହ, ଆଉ ଦେଖନ୍ତୁ, ସବୁଠୁ ସ୍ପେଶାଲ ଯିଏ ତାକୁ ଦେଖିଦିଅନ୍ତୁ। ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ। ଧନ, ତ ନୂଆ ଡ୍ରେସ୍ ପିନ୍ଧିଛୁ, କହିଦବ କଣ ମୋର ନୂଆ। ଟିକେ ଫ୍ଲାଇଂ କିସ୍ଟେ ଦେଇଦବ, ଫ୍ଲାଇଂ କିସ୍ଟେ, ଫ୍ଲାଇଂ କିସ୍ ଦେଇଦେ। ହଁ, ଭାଇ କାଇଁ, ଭାଇ କାଇଁ ଲୋ? ତୁ ଭାଇ ହାତରେ ରାକ୍ଷୀ ବାନ୍ଧିବୁ? ସେ ଫ୍ଲାଇଂ କିସ୍ ଦେବାରେ ଲାଗିଛି। ରହ ରହ ବେ, ସେ ଫ୍ଲାଇଂ କିସ୍ ଦଉଛି, ତୁ ଦଉନୁ ତାକୁ। ତ ଛୁଆମାନଙ୍କୁ ରେଡି କରିଦେଇଛୁ, ମୁଁ ବି ରେଡି, ସାହୁ ବାବୁ ବି ରେଡି। ଆମେ ଯିବୁ ବୁଲି। ଆଜି ସାହୁ ବାବୁଙ୍କର ପଇସା ହେବ ଖାଲି ନା କ'ଣ? ଢଗଟେ କରିଦେଲି, ଆଉ କ'ଣ ଢଗଟେ କରିଦେଲି। ପର୍ସ ଦେଲେଣି, କହିଲେ କେମିତିଆ ମାଲ ରଖିଛି ନା ଦେଖ, ଦେଖେଇ ଦେ। ଦେଖିଆ, ଦେଖ ନା, ଦେଖା ଦେଖା ଦେଖା, ଦେଖ ନା ଟିକେ।
ହଉ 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 ହଉ, ମୁଁ କରେଇଦେବି।
ଏଇ 100 ଟଙ୍କିଆ 50 ଟଙ୍କିଆ ପଡ଼ିଛି। ନାଇଁ, ସାହୁ ବାବୁ ମତେ କୌଣସି ଜିନିଷରେ ମନା କରିନାହାନ୍ତି। ମୁଁ ଯଦି ମାଗିବି, ସ୍ୱର୍ଗରୁ ଚାନ୍ଦ ଆଣିକି ଦିଅ ବି ସେ ଦେବେ ନା କ'ଣ? ଏତେ ଭଲ ପାଉଛନ୍ତି ମତେ, ସତରେ ନୁହଁ? ମାଗିକି ଥରେ ଦେଖିବି। ଆମ ଝିଅ କହୁଛି ମାଗିକି ଥରେ ଦେଖ। ଆଉ କ'ଣ ମାଗିବି? ମୋ ଦେହ ବାହାରେ ଏତେ ମୋ ପାଇଁ ସାକ୍ରିଫାଇସ୍ କଲେ ଉପାସ ଭୋକେ ରହିକି, ଆଉ କ'ଣ ଦରକାର ନା କ'ଣ କହୁଛ? ତ ଆମେ ଚାଲିଲୁ। ହସିଦବ ନା ଟିକେ, ନିଶ ଦାଢ଼ି ବଢ଼ିଗଲାଣି। ହଁ।
ବୁଢା ଲୋକ।
ନାଇଁ, ବୁଢା ନୁହଁ, ଏଡ଼େ ବେଳକୁ ବୁଢା ହେଇଯିବ। ମୁଁ ବୁଢୀ ହେଇଯାଏ, ତମେ ବୁଢା ନ ହୁଅ। ଥରେ ସେ ମତେ କହିଥିଲେ, 60 ବର୍ଷର ହେଲା ପର୍ଯ୍ୟନ୍ତ ମୁଁ ଥିବି ଟୋକାଳିଆ ହେଇକି, ତୁ ହେଇଯିବୁ ବୁଢୀ। ସତକୁ ସତ ଆଜି ତାଙ୍କ କଥା ହେଇଗଲା। ହଉ, ଚାଲ ଯିବା। ତ ସାଙ୍ଗମାନେ, ବାହାରିକି ପଳେଇ ଆସିଲୁଣି। ଆଉ ଏଇଟା ହେଉଛି ଭୁବନେଶ୍ୱର ରୂପାଲି ଛକ। ଆଉ ଏଠି ଶୀତ ବସ୍ତ୍ର ସବୁ ମାନେ ଷ୍ଟଲ୍ ପଡ଼ିଥିଲା, ଆମେ ଶୁଣିଲୁ, ତ ସେଇଥିପାଇଁ ଏଠିକି ଆସିଛୁ। ଆଉ କିଛିଟା ମାନେ ସପିଂ କରିବାର ଅଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କ'ଣ ସପିଂ କଲୁ ଆପଣମାନେ ନିହାତି ଜାଣିପାରିବେ। ଆମର ଏମିତି ଅଛି। ହଁ, କ'ଣ ନେବୁ ତୁ?
ଚାଲ, କଣ ଆଣିବା?
ଜ୍ୟାକେଟ୍, ସ୍ୱେଟର ଦେଖିବା ତ, ଆଉ କ'ଣ ଦେଖିବା?
ତମର ଆକାଉଣ୍ଟ ନେଇଛି ଫୋନ୍ ପେ ଆକାଉଣ୍ଟ ଲିଙ୍କ କର।
1650।
ମୁଁ 1000 ଟଙ୍କାରେ
ସେଇଥିରୁ ଦେଇ ଗଞ୍ଜିର ହୁଁ ଦେଖ।
ଗଞ୍ଜିର ହାଲକା ଇଏଟା ରହିବ ଆଉ।
ସେଇଗୁରା ଦେଖ ଏପଟ।
ଏଇଟା କ'ଣ ରେଟ୍?
750।
ବହୁତ ନେଇଗଲେ।
କୋଉଟା ଆପଣ ନେବେ କୁହନ୍ତୁ, ରେଟ୍ କଥା ନାହିଁ ଆଗେ ନାହିଁ, କୋଉଟା ନେବେ କୁହନ୍ତୁ।
ଏଇଟା କ'ଣ ରେଟ୍ ଅଛି?
ଦେଖନ୍ତୁ, ବ୍ୟାଗଟା କାଟିଦେବେ।
ଦେଖୁନୁ, ଆଚାର ନେବୁ କି?
ହଁ।
କୋଉଟା ନେବୁ?
ଆମ୍ବ ଆଚାର।
ଏଇଟା ମିଠା ଆଚାର।
ମିଠା ନୁହଁ, ଏଠି ଲଙ୍କା ଆଚାର ନେବା।
ଲଙ୍କା ତୁ ଘରେ ବି ତିଆରି କରିପାରିବୁ।
ଦେଖୁନା, ଦେଖ ଭେରାଇଟି।
ଏଇଟା କ'ଣ ନାଗଲା ଲଙ୍କା? ଏଇଟା ଟିକେ ଟିକେ।
ଏରା କ'ଣ କି
ଏଇଟା ଶୁଖିଲା ଲଙ୍କା। ଦେଖ, ଏଟା ଦେଖ, ନହେଲେ ଆମର।
ପାମ୍ପଡ଼ ଯୋଡ଼େ ଆଣୁନା। ଏଇଥିରୁ କ୍ଲିପ୍ ଦେଖେ, ଏଇଥିରୁ।
ଝିଅ ପାଇଁ?
ହଁ, ବଢ଼ିଆ ଲାଗୁଛି।
ଚୁଟି ନାହିଁ, କ୍ଲିପ୍ ଆଣିବାକୁ କଣ?
ଲିପଷ୍ଟିକ୍ ଦେଖୁନୁ।
ଲିପଷ୍ଟିକ୍ ଏଇଗୁଡ଼ା, ଏଗୁଡ଼ା କଣ ଲିପଷ୍ଟିକ୍?
ଏଇଟା।
ଚା ହେୟାର ବ୍ୟାଣ୍ଡ ନେବା ସେପଟୁ। ହେୟାର ବ୍ୟାଣ୍ଡ ଦେଖିବା। ଏରା ଥୋଇଦେ।
କୋଉଠୁ ଆଣିଥିଲୁ?
ଏଇଠି। ସେଟା କିଛି ନଥିବ।
ନାଇଁ, ନେଲ୍ ରିମୁଭର ଟିକେ।
ରଖ ଖୋଲା। କେତେ ରେଟ୍ ଏରା?
40 ଟଙ୍କା।
କୋଉଟା?
ନେବୁ?
ମୁଁ କଣ ନେବା କଥା ଆଉ କହିବୁନି ଯେ ମତେ ଆଣିକି ଫେରେଇକି ନେଇଯିବ।
ନେଲ୍ ରିମୁଭର।
ଅଛି ହଳଦିଆ ରଙ୍ଗର, ମୁଁ ଭିତରେ ରଖିଛି।
ଚାବିଲି।
ନାଇଁ, ହେରା ରଖିଦେ।
ଏ ଛୋଟ ସାଇଜ ଦେଖିଦବ।
ସେଇ ବ୍ଲାକ୍ କଲର୍ର ଦେଖ। ତୁ ସେଥିରୁ ନେବୁ? ସେଥିରୁ ନେଇ କ'ଣ କରିବୁ?
ଏଇଗୁଡ଼ା?
ହଁ।
ଆଁ?
ହଁ।
ନା।
ବ୍ଲାକ୍ କଲର୍ଟା ମଇଳା ହବନି ଜଲ୍ଦି। ହଁ।
ହଁ।
ମିକି, ଝିଅ ପାଇଁ ଏଇଟା ଆଣେ। ଏଇଠି ଦେଖି, ଚୁଇଁ ଚୁଇଁ ଅଛି। ତା ଶୀତ ଦିନେ ପିନ୍ଧେଇଦେବ ଏଇଠି। ହଁ, ସାମ୍ନାରେ। ଦେଖ, ବ୍ଲାକ୍ର ଜଲ୍ଦି ମଇଳା ହବନି, ହେଲେ ବି ଜଣା ପଡ଼ିବନି କି ଅଲଗା ଯୋଉ କଲର୍ର।
ଝିଅ ପାଇଁ ନେବା ଗ୍ଲୋଭ୍ସ।
ସିଏ କିଛି ରଖୁନି ଦିଦି, ଯେ ଛାଡ଼ି ପକଉଛି ତାକୁ ଲାଗି ଗ୍ଲୋଭ୍ସ।
ଆଉ ସର୍ଟ ଅଛି।
ଦେଖ, ମଙ୍କି କ୍ୟାପ୍ ଅଛି। ଏ ମଙ୍କି କ୍ୟାପ୍ ନେ ଝିଅ ପାଇଁ।
ଆଲେ ଅଛି ତ ତାର ଦେଇଛି।
ବିରିୟାନୀ ଖାଇବ? ଏଁ? ସେ ଡେଇଁ ପଡୁଛି।
ମତେ କଣ ଦଉଛ? ନାଇଁ, ମତେ ଇଏ କରୁଛି।
ଘରକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଯାକ ଚିକେନ ଷ୍ଟିକ୍ ଖାଇବେ ବୋଲି କିଭଳିଆ ମାଡ଼ ପିଟି। ସେ ଖାଇଲାଣି ନା ଆଇଁଷ। ମୁଁ କହୁଥିଲି ଚୁଟି ପଡ଼ିଲା ଯାଏଁ ନ ପଡ଼ିଲା ଯାଏଁ ଆମର ଖାଆନ୍ତିନି। ତା ଚୁଟି ପକେଇଲାଣି, ଆଇଁଷ ଖାଉଛି। ଆଉ ମୋ ପୁଅ ଖାଉଛି, ସେ କେମିତି ଖୁସି। ଖାଉନି, ଖାଇ ତ ପାରିବନି ଚିକେନ ଗୁରା, କୋଉ ଖାଇପାରିବ? ପଡ଼ିବୁ ଗୋଡ଼ ଭିତରକୁ ଝିଅ। ଆଉ ତ କ'ଣ କ'ଣ ସପିଂ କରିଛି ସବୁ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଏରା ସବୁ ରହିଛି ଆଉ ସେଟା ଆଉ ଅଲଗା ଗୋଟେ ଅଛି ଭିଡ଼ିଓ, ତ ସବୁ ଏକାଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଗୋଟେ ମୋବାଇଲ ଫୋନ୍ ଧରିକି ଆସିଛି।
ଆରେ, କାକୁଡ଼ିଟା କଣ କଲେ?
ତ ଏଇଟା କିନ୍ତୁ ଦେଖନ୍ତୁ, ଝିଅର ସ୍ୱେଟର, ମାନେ ମୋ ଭଉଣୀର ସ୍ୱେଟର, ଜ୍ୟାକେଟଟା ସେ ଆଣିଛି। ଆଉ ଦେଖିଥିବେ ଭିଡ଼ିଓରେ, ଯେତେବେଳେ ସେ କାଢ଼ିକି ଦେଖାଉଥିଲେ, ସେଇ ଟାଇମ୍ରେ ଆପଣ ଦେଖିଥିବେ। କାହିଁ ବେକାର ଖୋଲିବି, ତାର ପ୍ୟାକିଂ ହେଇକି ଅଛି। ତ ସେଇଟା ଆଣିଛି, 1600 ଟଙ୍କା ଡାକିଲେ, କିନ୍ତୁ 800 ଟଙ୍କା ନେଲେ, ଅଧା ରେଟ୍ ପୁରା। ଆଉ ଭଲ ଅଛି ବି।
ଆଉ ଧନ।
ଆଉ ଏବେ ସନ୍ଧ୍ୟାବେଳେ ପୁଣି ବୁଲାବୁଲି ସାରିକି ଆସିଲା ପରେ ଚିକେନ୍ ପୁଣି ଆଣିଲେ। ତ ଚିକେନ୍ ଅଧ କିଲୋ 800 ହେବାର ଆସିଥିଲା, କାହିଁକିନା ଆମକୁ ନାହିଁ କଲୁ, କହିଲୁ ବାହାରୁ ତ ଜିନିଷ କିଣା ହେଇକି ଆସିଛି, ଆଉ ଏତେ ଖାଇବୁନି। ତ ସେଥିପାଇଁ ଅଳ୍ପିକି ଆସିଥିଲା, ଏକାଥରକେ ସାରିଦେବୁ, କାହିଁକିନା ରାତି ପାଇଲେ ବି ଗୁରୁବାର। ଆଉ ଝିଅ ଏଠି ରୁଟି ବନାଉଛି, ତାର ସେ ରୁଟି ଡ୍ୟୁଟି, ଆଉ ମୋର ଚିକେନ୍ ରାନ୍ଧିବା ଡ୍ୟୁଟି। ମୁଁ ଚିକେନ୍ ବସେଇଦେଲି, ସେ ରୁଟି କରିଦେଲା। ଜଲ୍ଦି ଜଲ୍ଦି କାମ ସରିଗଲା। ସକାଳର ଭଜା ଭଜି ଟିକେ ଥିଲା, ଆଉ ତା ସହିତ ବାହାରୁ ବି କିଣା ହେଇକି ଆସିଥିଲା ବହୁତ ସାରା ଜିନିଷ। ଆଉ ତ ଦେଖନ୍ତୁ, ଏଠି ଆମେ ମାନେ ରୋଷେଇବାସ ସାରିକି ତାଙ୍କମାନଙ୍କୁ ଖାଇବାକୁ ଦେଇ ଦେଇଥିବୁ, ଆଉ ଆମେ ଖାଇବାକୁ ନେଇକି ଆସିଛୁ ଦୁଇ ଭଉଣୀ ଯାକ। ତ ମାଂସ ଭଜା, ମାଛ, ପୁଣି ଆହୁରି ରସୁଣ, ପିଆଜ, ଏମିତି ସବୁ ଲଙ୍କା ଚକଟା ଚକଟି। ମୋର ଭାତ, ଭାତ ନହେଲେ ତ ମୋର ହେବନି। ଆଉ ବିରିୟାନୀ ଆଣିଥିଲା ସିଏ, ଆଉ ତା ସହିତ ଗୋଟେ ରୋଲ୍। ତ ଖାଇକି ତ ପୁରା ମନ ବୁଦ୍ଧକୁ, ମାନେ ପେଟ ପୁରା ଭର୍ତ୍ତି। ଆଉ ଖାଇଲେ କେତେ ବା ଖାଇବୁ? ବାହାରେ ଅବଶ୍ୟ କିଛି ଖାଇନଥିଲୁ, ଖାଲି ବୁଲାବୁଲି କରିକି ସପିଂ କରିକି ପଳେଇ ଆସିଥିଲୁ। ଆଉ ଯେଉଁଠୁ ଚିକେନ୍ ଆଣିଥିଲା, ବିରିୟାନୀ ଆଣିଥିଲା ନା, ତା ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ତାର ପରାପରି କରିଦେଇଥିଲି, ସେ ଶୋଇବ ବୋଲି ଗନ୍ଥା ଟେକିକି, ମାନେ ଘୋଡ଼ି ହେଇକି ଶୋଇବ ବୋଲି ସେ ତାର ସେପଟେ ଚଲେଇଛି। ଆଉ ତ ବିରିୟାନୀ କଥା କହୁଥିଲି, ବିରିୟାନୀଟା ବହୁତ ଟେଷ୍ଟ ଥିଲା ଆଉ ତା କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଦେଇଥିଲା। କିଛି ନାହିଁ, ଗୋଟେ ପ୍ଲେଟ୍, ଆଉ ବହୁତ ବଢ଼ିଆ ଥାଳି ଭର୍ତ୍ତି ହେଇକି ଥିଲା। ତ ଦେଖନ୍ତୁ, ସେ ଉଜାଡ଼ୁଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ, ଆମର ଇଆଡ଼ ଅପେକ୍ଷା ସିଆଡ଼େ ବହୁତ ବଢ଼ିଆ ଟେଷ୍ଟ। ତା ସହିତ 2 ପିସ୍ ସେମାନେ ଦେଇଥିଲେ, ମାନେ ଚିକେନ୍ ବେଶୀ ନଥିଲା, 2 ପିସ୍ ଥିଲା, ବଡ଼ ବଡ଼ ପିସ୍ ଥିଲା। ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଲେଗ୍ ଉପର ଯେଉଁ ଇଏ ପିସ୍ଟା, ଜଙ୍ଘ ପିସ୍ଟା, ଆଉ ତା ସହିତ ଗୋଟେ ଅଣ୍ଡା। ବାସ୍, ବାସ୍ନା ଯେମିତି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗିଥିଲା। ଆଉ ରୋଲ୍ର ବି ଟେଷ୍ଟ ଭଲ ଥିଲା। ମୋର ତ ଭାତ ଖିଆ ପାଳି, ମୋର ହେରା ଅନେଇବାର ନାହିଁ। ଦୁଇ ମୁଠା ତାଠୁ ଖାଇଦେଲି, ବାସ୍ ମୋର ହେଇଗଲା କମ୍ପ୍ଲିଟ୍। ମୁଁ ମୋର ଭାତ ଖାଇଲି। ଆଉ ତ ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ସାଙ୍ଗମାନେ। ଯଦି ଭଲ ଲାଗିଛି ଆଉ ଯଦି କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।